ଆମର ପ୍ରଥମ ଦାବି ରହୁଛି ଯେ ସରକାର ଆମକୁ ଏଇ କଣ୍ଟ୍ରାକ୍ଚୁଆଲ ବା ଯୋଜନା ଭିତ୍ତିକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରୁ। କାହିଁ ଯେହେତୁ ଡବଲ ଇଞ୍ଜିନ୍ ଡବଲ ସରକାର ଆସିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ରାଜ୍ୟମାନଙ୍କ ରହିଛି, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ରହିଛି, ସେଠି କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ ଏବେ ବି ପ୍ରାଥମିକ ଶିକ୍ଷକମାନଙ୍କୁ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯାଇଛି, ଯାହାର ପାରିଶ୍ରମିକ ମାତ୍ର 16,000 ଟଙ୍କା ରହିଛି।
ମାନେ ଆପଣମାନେ ଚାରିଆଡ଼େ ଦେଖୁଥିବେ, ନୂଆ ସରକାର, ନୂଆ ବିଜେପି ସରକାରର ସବୁଆଡ଼େ ହୋର୍ଡିଂ ଲାଗିଛି, କଥା ଦେଇ କଥା ରଖିଲେ ମୋହନ ସରକାର। କିନ୍ତୁ ଆମ କ୍ଷେତ୍ରରେ ସେଟା କୌଣସି 1% ବି ଫ୍ରୁଟଫୁଲ୍ ହେଇନାହିଁ। ଆମେ ଗୋଟିଏ ଛାତ ତଳେ ସେକେଣ୍ଡାରୀ, ଗୋଟିଏ ଛାତ ତଳେ ଏଲିମେଣ୍ଟାରୀ, ସେମାନେ ରେଗୁଲାର ଦରମା ପାଉଛନ୍ତି, କିନ୍ତୁ ଆମେ କଣ୍ଟ୍ରାକ୍ଚୁଆଲ। ମାନେ କୁତ୍ସିତ ପ୍ରଥା, ଏଭଳିଆ କୁତ୍ସିତ ପ୍ରଥା କେବଳ ଓଡ଼ିଶାରେ ହିଁ ଅଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଠିକା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯୋଜନା ଭିତ୍ତିକର ରୂପ ନେଲା, ତାକୁ ପରିବର୍ତ୍ତନ କରିବାର ଏ ସରକାର ବି ପୂର୍ବ ସରକାରଙ୍କ ପରି ପନ୍ଥା ଅବଲମ୍ବନ କରୁଛନ୍ତି।
ଆସିଥିଲେ, ସେ କହିଲେ କି ଆମେ ପହଲା ଆସିଲେ ଆମେ ରେଗୁଲାର କର୍ମୁ ପ୍ରାଥମିକ ଶିକ୍ଷକକେ, ସେଟା ଆମର ପହଲା କାମ ହେବା ବୋଲି କହିଥିଲେ। ବାକି ଯେତେବେଳେ ସେ ସରକାରକେ ଆସିଲେ, ସେ ସବୁ ଭୁଲିଗଲେ।
ଗଲୁ ରେ, ଆମକୁ ଭୁଲି ଗଲୁ।
ଆଜ୍ଞା, ମୋ ନାଁ ଚିନ୍ମୟୀ କର, ଭୁବନେଶ୍ୱରରେ ଆସିଛି ଆଉ ମୋ ଜବ୍ ଲୋକେସନ୍ ହେଉଛି କୋରାପୁଟ। ଆକ୍ଚୁଆଲି ଆମର ହେଉଛି ଯୋଜନା ଭିତ୍ତିକ ଯେଉଁ ନିଯୁକ୍ତି ପାଇଛୁ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ଯେଉଁ ପାଇଛୁ, ଆମର ପ୍ରଥମ ଦାବି ରହୁଛି ଯେ ସରକାର ଆମକୁ ଏଇ କଣ୍ଟ୍ରାକ୍ଚୁଆଲ ବା ଯୋଜନା ଭିତ୍ତିକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରୁ। କାହିଁକି ନା ବିଗତ ବର୍ଷ 2023 ବର୍ଷରେ ଆମର ତତ୍କାଳୀନ ନବୀନ ସରକାର, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମସ୍ତ ଶିକ୍ଷା ଚାକିରି କ୍ଷେତ୍ରରୁ ଆମର କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ନିଯୁକ୍ତି ଉଠେଇଥିବା ବେଳେ କେବଳ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା ଲାଗୁ ରହିଥିଲା। ଆଉ ଏବେକାର ଯିଏ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ହେଉଛନ୍ତି ଶିକ୍ଷକ ଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଡବଲ ଇଞ୍ଜିନ୍ ଡବଲ ସରକାର ଆସିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ରାଜ୍ୟମାନଙ୍କ ରହିଛି, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ରହିଛି, ସେଠି କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ ଏବେ ବି ପ୍ରାଥମିକ ଶିକ୍ଷକମାନଙ୍କୁ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯାଇଛି, ଯାହାର ପାରିଶ୍ରମିକ ମାତ୍ର 16,000 ଟଙ୍କା ରହିଛି। ଆମେ କହି ରଖିବାକୁ ଚାହିଁବୁ, ଯେବେ ଆମର ନିଯୁକ୍ତି ଦିଆଯାଇଥିଲା ସେବେ ଏହା 11,000 ଟଙ୍କା ଥିଲା, ମାତ୍ର ଏହାକୁ ଆମକୁ ଫେବୃଆରୀ ମାସରୁ 5,000 ଟଙ୍କା ବୃଦ୍ଧି କରି ଦିଆଯାଇଛି। କିନ୍ତୁ ଏହା ଯଥେଷ୍ଟ ନୁହଁ। କାହିଁକି ଆମେ ଗୋଟିଏ ଛାତ ତଳେ କାମ କରୁଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିବା ବେଳେ କେନ୍ଦ୍ରୀୟ ହାର ନହେଲେ ମଧ୍ୟ ତାଙ୍କର ଇନକ୍ରିମେଣ୍ଟ ହେଇ ତାଙ୍କୁ ଗୋଟେ ସ୍ୱଚ୍ଛଳ ଦରମା ଦିଆଯାଉଥିବା ବେଳେ ଆମକୁ 16,000 ଟଙ୍କା ଦେବା ଆମ ପ୍ରତି ଅସମ୍ମାନ ହେଉଛି। ଆଉ ଏଥିରେ ମଧ୍ୟ କହି ରଖିବାକୁ ଚାହିଁବୁ, ଆମକୁ ବହୁତ କଷ୍ଟ ହେଉଛି ଚଳିବାରେ, କାହିଁକି ଆମ ପରିକା ପିଲା ବହୁତ ଦୂରରେ ଜବ୍ ପାଇଛନ୍ତି। ଆଉ ଆଜିକା ଡେଟ୍ରେ ଯାହା ବି ଆମର ଦର ବୃଦ୍ଧି ହେଉଛି, ସେଇ କ୍ଷେତ୍ରରେ ଆମେ ଗୋଟେ ଭଲ ଜୀବନ ବଞ୍ଚି ପାରୁନାହୁଁ। ଦାବି ଆମେ କରୁଛୁ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ନିଜ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା ସମାନ କାମକୁ ସମାନ ଦରମା, ତେଣୁ ଆମେ ଡବଲ ଇଞ୍ଜିନ୍ ଡବଲ ସରକାରଙ୍କୁ ସେୟା ଅନୁରୋଧ କରିବୁ ଯେ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ତା ସହିତ ଆମକୁ ରେଗୁଲାର କରାଯାଉ। ମୁଖ୍ୟ ଦାବି ରହୁଛି ରେଗୁଲାର କରାଯାଉ। ଆମର ଦୁଇଟି ଦାବି ରହୁଛି। ପ୍ରଥମ ଦାବି ହେଉଛି ନିୟମିତ କରାଯାଉ। ଆମେ ଯେବେଠୁ ନିଯୁକ୍ତି ପ୍ରାପ୍ତ ହେଲୁଣି, ଅର୍ଥାତ୍ ଅକ୍ଟୋବର ମାସ 5 ତାରିଖ 2024 ମସିହା ଠାରୁ ଆମକୁ ରେଗୁଲାର ଭାବେ ନିଯୁକ୍ତି କରାଯାଇଥିବା ଗ୍ରହଣ କରାଯାଉ, ସେଇଠୁ କାର୍ଯ୍ୟକାରୀ କରାଯାଉ ସେଇ ଦିନଠାରୁ। ଏବଂ ଆମର ଏବେ ଯେଉଁ ଶିଶୁ ବାଟିକା ବା ଯାହା କେନ୍ଦ୍ରୀୟରେ ଅଛି ବା ଶିଶୁ ବାଲ ବାଟିକା, ଆମର NEP 2020 ଅନୁସାରେ ହେଉଛି ଶିଶୁ ବାଟିକା, ତାକୁ ଯେଉଁ ଇନକ୍ଲୁଡ଼ କରାଯାଇଛି ତାହାର ବୋଝ ମଧ୍ୟ ଆମ ଉପରେ ପଡ଼ୁଛି। କାରଣ ଆମେ ଆମର ଯେଉଁ ନେଇଛୁ DLED ବା BEd। ଆଜ୍ଞା, ଆଶା ରଖିଛୁ, କାହିଁକି ନା ଯେଉଁ ସରକାର ଅଛନ୍ତି ସେ ଶିକ୍ଷକ ପ୍ରତି ସମବେଦନା ଥିଲେ। ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ବିରୋଧୀ ଦଳ ନେତା ଥିଲେ ଏବଂ ନିଜେ କହିଛନ୍ତି ଯେ ଆମ ସରକାର ଯେତେବେଳେ ସରକାରକୁ ଆସିବ, ବିଜେଡ଼ି ଆମର ବିଜେପି ସରକାର ଆସିବ, ସେତେବେଳେ ଆମେ ଶିକ୍ଷକମାନଙ୍କୁ ସମାନ ସମ୍ମାନ ଦେବୁ। ସେ ଜଣେ ଗୁରୁଜୀ ଥିଲେ, ତେଣୁ ସେ ଆମ କଥା ନିଶ୍ଚୟ ହୃଦବୋଧ କରିବେ ଏବଂ ଆମ କଥା ରଖିବ ଦାବିଟା ପୂରଣ କରିବେ। ତା ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ଅପିଲ କରିବୁ, ଶିଶୁ ବାଟିକା ଆଡ଼୍ ହେବା ଦ୍ୱାରା ଆମ ଉପରେ କାର୍ଯ୍ୟଭାର ପଡ଼ୁଛି, ତେଣୁ ଆମକୁ କାର୍ଯ୍ୟଭାରରୁ ଟିକେ ମୁକ୍ତ କରିବା ପାଇଁ ଏବଂ ଆମକୁ ଯଥେଷ୍ଟ ସମ୍ମାନ ଦେବା ପାଇଁ ଆମକୁ ନିୟମିତ କରାଯାଉ, ତା ସହିତ ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯାଉ।
ମୋ ନାଁ ଜୟ ମରାଠୀ ସେନାପତି, ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ କନ୍ଧମାଳର ସଭାପତି ଅଛି। ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ରାଜରାସ୍ତାରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ତା'ର ମୁଖ୍ୟ ଦାବି ହେଉଛି ରେଗୁଲାର। ମାନେ ଆପଣମାନେ ଚାରିଆଡ଼େ ଦେଖୁଥିବେ, ନୂଆ ସରକାର, ନୂଆ ବିଜେପି ସରକାରର ସବୁଆଡ଼େ ହୋର୍ଡିଂ ଲାଗିଛି, କଥା ଦେଇ କଥା ରଖିଲେ ମୋହନ ସରକାର। କିନ୍ତୁ ଆମ କ୍ଷେତ୍ରରେ ସେଟା କୌଣସି 1% ବି ଫ୍ରୁଟଫୁଲ୍ ହେଇନାହିଁ। ଆମର ନାରା ହେଉଛି କଥା ଦେଇ କଥା ରଖିଲେ ନାହିଁ ମୋହନ ସରକାର। ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କଲେ ସମାନ କାମକୁ ସମାନ ଦରମା।
ଗଭର୍ଣ୍ଣମେଣ୍ଟ ଫର୍ମେସନ୍ର ଗୋଟେ ଇୟର କମ୍ପ୍ଲିସନ୍ ହେବାକୁ ଯାଉଛି, ଆସନ୍ତା 2-4 ଦିନ ପରେ ସେମାନେ ସେମାନଙ୍କର ପୂର୍ତ୍ତି ପାଳନ କରିବେ, କିନ୍ତୁ ସେମାନେ ପ୍ରାଥମିକ ଶିକ୍ଷକକୁ ଅବହେଳା କରିଦେଲେ। ଆମେ ଗୋଟିଏ ଛାତ ତଳେ ସେକେଣ୍ଡାରୀ, ଗୋଟିଏ ଛାତ ତଳେ ଏଲିମେଣ୍ଟାରୀ, ସେମାନେ ରେଗୁଲାର ଦରମା ପାଉଛନ୍ତି, କିନ୍ତୁ ଆମେ କଣ୍ଟ୍ରାକ୍ଚୁଆଲ। ମାନେ କୁତ୍ସିତ ପ୍ରଥା, ଏଭଳିଆ କୁତ୍ସିତ ପ୍ରଥା କେବଳ ଓଡ଼ିଶାରେ ହିଁ ଅଛି। ଓଡ଼ିଶା ଆପଣ ଯେଉଁ କହୁଛନ୍ତି ମୋ ସୁନାର ଓଡ଼ିଶା, ଯଦି ସୁନାର ଓଡ଼ିଶା, ଶିକ୍ଷା ଏକ ଏଭଳି ବ୍ୟବସ୍ଥା, ଶିକ୍ଷାକୁ ସୁଦୃଢ଼ୀକରଣ କରିବାକୁ ହେଲେ ଶିକ୍ଷକଙ୍କର ଭୂମିକା ନିହାତି ଦରକାର। ଆଉ ସେ ଶିକ୍ଷକମାନେ ଯଦି ସବୁବେଳେ ନିଷ୍ପେଷିତ ଅବହେଳିତ ରହିବେ, ଯଦି ସବୁବେଳେ ମାନସିକ ଅଶାନ୍ତି ରହିବେ, ସେମାନେ କ'ଣ ଗୁଣାତ୍ମକ ଶିକ୍ଷଣ ଦେବେ? ଆମ
ଦୀର୍ଘ 8 ମାସ ତଳେ ଆପଣ ବର୍ତ୍ତମାନ ରାଜରାସ୍ତା ପୁଣି ଆଉଥରେ ଓହ୍ଲେଇଛନ୍ତି।
ଦୀର୍ଘ 8 ମାସ ତଳେ ଆମେ ଯେତେବେଳେ ଓହ୍ଲେଇଥିଲୁ, ଆମେ ସେତେବେଳେ ଆମର ପ୍ରୋସେସ୍ ସ୍ପିଡ଼ ପାଇଁ ଓହ୍ଲେଇଥିଲୁ, କାରଣ ସେଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅମଳରେ ନୋଟିଫିକେସନଟା ଥିଲା। ଯେହେତୁ ସେଟା ଗୋଟେ କୋର୍ଟ ମ୍ୟାଟର, ଜୁଡ଼ିସିଆଲ ମ୍ୟାଟରରେ ଥିଲା, ତ ସେଥିପାଇଁ ଆମେ ପ୍ରୋସେସ୍ ସ୍ପିଡ଼ ପାଇଁ ଓହ୍ଲେଇଥିଲୁ ଏବଂ ବର୍ତ୍ତମାନ ବିଜେପି ସରକାର ତାକୁ ହୃଦୟ କରିଥିଲେ ଏବଂ କ୍ୟାବିନେଟ୍ ପାସ୍ କରିଥିଲେ। ତାପରେ ବି ଆମେ ଏନଗେଜମେଣ୍ଟ ପାଇଥିଲୁ। ବର୍ତ୍ତମାନ ଆମର ଗୋଟିଏ ଦାବି ରେଗୁଲାର, କାରଣ ସରକାର କହିଥିଲେ ଯେଉଁ ସମାନ କାମକୁ ସମାନ ଦରମା, ଆମେ ନିଯୁକ୍ତି ପାଇବାର 8 ମାସ ବିତି ଯାଇଥିଲେ ମଧ୍ୟ ଆମେ ବର୍ତ୍ତମାନ ଗତି ଘଟୁଛୁ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଶିକ୍ଷକ, ଗୋଟେ ହାଇ ସେକେଣ୍ଡାରୀ ଟିଚର ଆଉ ଗୋଟେ ଆମ ଜୁନିୟର ଟିଚର ସ୍କିମାଟିକ୍ ଭିତରେ କାମ କରିବାରେ କୌଣସି ଡିଫରେନ୍ସ ନାହିଁ, ବରଂ ଆମେ ସେମାନଙ୍କ ଅପେକ୍ଷା ଅଧିକ ପରିଶ୍ରମ କରୁଛୁ। କାରଣ ଆପଣମାନେ ବି ଜାଣିବେ, ଗୋଟେ ହାଇସ୍କୁଲ ପିଲାକୁ ପାଠ ପଢ଼ାଇବା କଷ୍ଟ ନୁହେଁ, କିନ୍ତୁ ଗୋଟେ ଛୁଆକୁ ଅ ଆ ପାଠ ପଢ଼ାଇବା କଷ୍ଟ। ସିଏ ଜଣେ ନିଜେ ଶିକ୍ଷକ ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସିଏ ବି ନିଜେ ଜଣେ ଶିଶୁ ମନ୍ଦିର ଶିକ୍ଷକ ଥିଲେ। ସିଏ ଜାଣିଛନ୍ତି ଛୋଟ ପିଲାଙ୍କୁ ପାଠ ପଢ଼ାଇବା କେତେ କଷ୍ଟ। ଯଦି ଆମେ ଛୋଟ ପିଲାଙ୍କୁ ଏତେ କଷ୍ଟ କରି ପାଠ ପଢ଼ାଉଛୁ, ଆମେ ମାନସିକ ଅଶାନ୍ତି ଭିତରେ ରହୁଛୁ। ଆମମାନଙ୍କୁ ଆମ ସିନିୟର ବା ଆମ ସେକେଣ୍ଡାରୀ ଟିଚର ମାନେ ଆଗେ ଗୋଟେ ଆଡ଼ ଆଖିରେ ଦେଖୁଛନ୍ତି ଯେ ମାନେ ଜୁନିୟର ଟିଚର ସ୍କିମାଟିକ୍, ଯେଉଁଠିକି ଆମର ମାନବିକ ମୂଲ୍ୟବୋଧ କ୍ଷୁଣ୍ଣ ହେଉଛି। ଆମେ କ'ଣ ଶିକ୍ଷକତା ବୃତ୍ତି କଲୁ ବୋଲି ଆମର କ'ଣ ମାନବିକତା ମୂଲ୍ୟବୋଧ ନାହିଁ? ତେଣୁ ଏ ସରକାରଙ୍କୁ ଆମର ଅନୁରୋଧ, ଆମର ରେଗୁଲାର ଗୋଟିଏ ଡିମାଣ୍ଡ ରେଗୁଲାର, ଆଉ କିଛି ନୁହେଁ, ଆମର ରେଗୁଲାର ଦରକାର।
ଶେଷଦେବ ଯଜ୍ଞକାମ ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଦସ୍ୟ।
ରାଜରାସ୍ତାରେ ଆପଣ ଆଜି ଖରାରେ କ'ଣ ପାଇଁ, କ'ଣ ଆପଣଙ୍କ ଦାବି?
ଗୋଟେ ନବନିର୍ବାଚିତ ସରକାର ସମାନ କାମକୁ ସମାନ ଦରମା ଦେବାର ବାହାନା କରିକି ନିର୍ବାଚନ ଲଢ଼ିଲେ ଏବଂ ସେ ନିର୍ବାଚିତ ହେଲେ। କିନ୍ତୁ ଏକ ବର୍ଷ ସେ ସରକାରକୁ ବିତିଗଲାଣି, ସରକାର ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଦୀର୍ଘ 24 ବର୍ଷ ଧରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଠିକା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯୋଜନା ଭିତ୍ତିକର ରୂପ ନେଲା, ତାକୁ ପରିବର୍ତ୍ତନ କରିବାର ଏ ସରକାର ବି ପୂର୍ବ ସରକାରଙ୍କ ପରି ପନ୍ଥା ଅବଲମ୍ବନ କରୁଛନ୍ତି। ଯଦି ଆମେ ଦେଖିବା ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଗୋତି ବେଗାରୀ ପ୍ରଥା ଉଠିଯାଇଛି, ସେଭଳି ଭାବେ ଖଟାଯାଉଛି, କିନ୍ତୁ ତଥାପି ସରକାର ନୀରବ ଦ୍ରଷ୍ଟା। ଯେଉଁ ସରକାର ନିଜେ ବିଧାନସଭା ଏଇ ଯେଉଁ ଲୋୟର ପିଏମ୍ଜିକୁ ଆସିକି ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେ ସେତେବେଳେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ କହିଥିଲେ ଯଦି ବିଜେପି ସରକାର ଆସେ ଓଡ଼ିଶାରେ, ତେବେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାକୁ ପ୍ରଥମେ ଆମେ ଶୁଣିବୁ, ଏବଂ ନିଜେ ଆସିକି ଏଇ ଲୋୟର ପିଏମ୍ଜିରେ କହିଯାଇଥିଲେ। କିନ୍ତୁ ଆଜି ଯେତେବେଳେ ଶାସନ ଗାଦିରେ ବସିଲେ, ସେତେବେଳେ ସେ କଥାକୁ ସେ ମନରୁ ପାଶୋରି ଗଲେଣି। ଆଜି ଯେଉଁ ଆମର ଜଣେ ବନ୍ଧୁ ଭାବରେ, ଆମର ଜଣେ ଶୁଭଚିନ୍ତକ ଭାବରେ ଯେଉଁ ବିରୋଧୀ ଦଳର ମୁଖ୍ୟ ସଚେତକ ଆସିକି ଏଇ ଲୋୟର ପିଏମ୍ଜିରେ ଆମ କଥା ଶୁଣୁଥିଲେ, କିନ୍ତୁ ସିଏ ଆଜି ପୁଣି ପୁନର୍ବାର ଆଉ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇ ଦେବାକୁ ଆସିଛୁ, ଯେଉଁ ଦାବି କରିଥିଲେ ବା ଯାହା ନିର୍ବାଚନ ଇସ୍ତାହାରରେ ଥିଲା, ଯେଉଁ ସମାନ କାମକୁ ସମାନ ଦରମା, ଯେଉଁ ଯୋଜନା ଭିତ୍ତିକକୁ ଉଠାଇବାର ପ୍ରତିଶ୍ରୁତି ଦେଇଥିଲେ, ତାହା ସେ ପାଳନ କରନ୍ତୁ। ଏବଂ ଆମକୁ ଯେଉଁ ଗୋଟେ ପରେ ଗୋଟେ ବ୍ୟବସ୍ଥା ଭିତରେ ଲଦି ଦେଉଛନ୍ତି, ବାଲବାଟିକା ପୁଣି ଆଉ ଗୋଟେ କେଉଁ ଶିକ୍ଷାକୁ ଆଣିକି ଯୋଡ଼ି ଦେଉଛନ୍ତି, ଯାହାଫଳରେ କି ଆମ ଉପରେ ବର୍ଡ଼ନରୁ ବର୍ଡ଼ନ ଅଧିକ ପଡ଼ୁଛି, ସେ ବର୍ଡ଼ନକୁ ହଟାଇବା ପାଇଁ ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି କରନ୍ତୁ।
ଆସିଥିଲେ, ସେ କହିଲେ କି ଆମେ ପହଲା ଆସିଲେ ଆମେ ରେଗୁଲାର କର୍ମୁ ପ୍ରାଥମିକ ଶିକ୍ଷକକେ, ସେଟା ଆମର ପହଲା କାମ ହେବା ବୋଲି କହିଥିଲେ। ବାକି ଯେତେବେଳେ ସେ ସରକାରକେ ଆସିଲେ ସେ ସବୁ ଭୁଲିଗଲେ। ଆଗରୁ ଆସୁଥିଲେ और କହୁଥିଲେ ଯେ ଆମେ ଯେତେବେଳେ ଇନୁ ଆନ୍ଦୋଳନ କରୁଥିଲୁ ସେତେବେଳେ ଆସୁଥିଲେ, କହୁଥିଲେ ଯେ ନାଇଁ, ଆମେ ତୁମର ଦାବି ପୁରା ସବୁ ପୂରଣ କର୍ମୁ, ଷ୍ଟାର୍ଟିଂରୁ ରେଗୁଲାର କର୍ମୁ, ଏସବୁ କହୁଥିଲେ। ବାକି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ବନିଗଲେ ସେ ସବୁ ଜିନିଷଟା ଭୁଲିଗଲେ। ଇହାଦେ କମିଟି ବସିଛେ, ଇଟା ବସିଛେ, ଇ ଟାଇପ୍ର ବାହାନା ମାରିକରି ସେ କଥାକେ ଖାଲି ସମୟକେ ଗଡ଼େଇ ଚାଲିଛନ୍। ଆଉ କେବେ ରେଗୁଲାର କରବେ ଯେ ସେ କିଛି ଆମକୁ ଠିକ୍ ସମୟଟା କହି ନା ପାରବାର୍। ସେ କେବେ ସେ ଠିକ୍ ସମୟଟା କହିବେ? ଯଦି ଠିକ୍ ସମୟଟା ନାଇଁ କହିବେ, ଆନ୍ଦୋଳନଟା ଆଉ ଜୋରସେ ତୀବ୍ର ହେବା और ଆମେ ମାନେ ସମସ୍ତେ ଆଉ ଜୋରସେ ଲଢ଼େଇ କର୍ମୁ ଆଉ ଇ ସରକାରକେ ଆମେ ଦେଖେଇଦେମୁ କନିଷ୍ଠ ଶିକ୍ଷକମାନଙ୍କର କେତେ ଦମ୍ ଅଛେ ଯେ।
ଗଲୁ ରେ ଆମକୁ ଭୁଲି ଗଲୁ, ଭୁଲି ଗଲୁ ରେ ଆମକୁ ଭୁଲି ଗଲୁ, ଭୁଲି ଗଲୁ ରେ ଆମକୁ ଭୁଲି ଗଲୁ।